News Views, News Views.
ଏବେ ଗୋଟେ କ'ଣ, ହଁ, ଆମେ ସିନେମା ବାଲା ସିନେମା ଦେଖେଇବୁ, ଆପଣଙ୍କୁ ଦେଖେଇବୁନି କି? Horror movie. ହଁ, ଆପଣ ଏ କଥା ବି ଠିକ୍ କହିଛନ୍ତି। ଆଜିକାଲି ଆଜ୍ଞା ଏଇ ଯେଉଁ ଭୂତ ଫିତ ହରର ଫରର ମୁଭିର ଭଲ ଡିମାଣ୍ଡ। ହଁ, ସୁଟିଂ ଲୋକେସନ୍ ଆଗ ଖୋଜିବାକୁ ପଡ଼ିବ। ଆପଣ ଶୁଣନ୍ତୁ, ମାଲକାନଗିରି ଚାଲନ୍ତୁ, ଆମେ ଶୁଣିଛୁ ସିଆଡ଼େ ମସ୍ତ ମସ୍ତ ଲୋକେସନ୍ ଅଛି ହରର ମୁଭି ସୁଟିଂ ପାଇଁ। ହଁ, ଲୋକେସନ୍ ଦେଖନ୍ତୁ, ବାସ୍ ଏ ତ ବଢ଼ିଆ। ଆଉ ଏ ତ ସେଟ୍ ଅଟୋମେଟିକ୍ ରେଡ଼ି ଅଛି, ଖାଲି କ୍ୟାମେରା ରେଡ଼ି କଲେ ହେଲା। କାନ୍ଥରେ କ'ଣ ଦିଶିଲା ଇଏ? ହୟ, ଇଏ କ'ଣ କୋଉ ସ୍କୁଲ ଭଳିଆ ଲାଗିଲାଣି। ବନ୍ଧୁ, ଇଏ ହେଉଛି ମାଲକାନଗିରି ଜନ୍ତୁରାୟ ପ୍ରାଥମିକ ବିଦ୍ୟାଳୟ। ହୟ, ଏଠି ପିଲା ପାଠ ପଢ଼ନ୍ତି ନା ଜନ୍ତୁ ଜୁନ୍ତା ପାଠ ପଢ଼ିବାକୁ ଆସନ୍ତି? ଏଠିକା ଅବସ୍ଥା ଦେଖିକି ତ ସେଇଭଳିଆ ଲାଗୁଛି ଆଜ୍ଞା। ପିଲା ନୁହେଁ, ସାପ ବେଙ୍ଗ ଜନ୍ତୁ ଜୁନ୍ତା ଯଦି ପଢ଼ିବାକୁ ଆସିବେ ତାହେଲେ ଇଏ କଥାଟି ଏକଦମ ଠିକ୍ ହେବ। ବନ୍ଧୁ, ଇଏ କଥା ପିଲାଙ୍କ ପାଇଁ ବି ଠିକ୍। ଯଦି ପିଲାମାନେ ଏଠି ପଢ଼ିବେ, ସେମାନେ ଗୋଟାଏ ନମ୍ରତା ଶିଖିବେ, ହେଁ, ଡାଉନ୍ ଟୁ ଅର୍ଥ ହେବେ। ମଲା ପକା ଫାଟିକି ଅର୍ଥ ଦିଶୁଛି, ଆଉ ସୂର୍ଯ୍ୟ କିରଣ ଭଲ ପାଇବେ। ଦେଖନ୍ତୁ ଝରକା ବାଟୁ କେମିତିଆ ଖରା ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି ଏଠି ପିଲେ ପଢ଼ିବେ ଯଦି ସାହସୀ ହେବେ। ଇଏ ହେଉଛି ଆଜ୍ଞା ଆମ ଭବିଷ୍ୟତଙ୍କର ଭବିଷ୍ୟତ ଗଢ଼ା ଫ୍ୟାକ୍ଟେରୀ। ଆକୁ ସ୍କୁଲ ବୋଲି ଆମେ କହୁ। ଏଇଠି ପିଲା ପଢ଼ିବେ, ପଢ଼ି ପଢ଼ିକିନା ବଢ଼ିବେ। ଆରେ ପାଠ ପଢ଼ିବେ କେମିତି ଓ ଭାଇନା? ସ୍କୁଲ ଫାଇଲରେ ଚାଲିଛି। ନହେଲେ ଆମେ ଯାହା ଶୁଣିଲୁ ଏଠିକି ମାଷ୍ଟର ଆସନ୍ତିନି କି ପିଲା ବି ଆସନ୍ତିନି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ,
ମାଷ୍ଟର କିଏ ରହୁନାହାନ୍ତି।
ୟାଙ୍କ କଥା ଶୁଣନ୍ତୁ।
ବିଡିଓ ଆସିଥିଲେ, ବିଡିଓକୁ ବି କୁହାହେଇଛି, ଆର୍ ସିଆରସି ଆସିଥିଲା, ସିଆରସିକୁ ବି କୁହାହେଇଛି। କିଏ ବି କିଛି ଆକ୍ସନ୍ କିଏ ନେଇନାହାନ୍ତି।
ଅବଶ୍ୟ ଭାଇ ଏଠି ସ୍କୁଲ ଅବସ୍ଥା ଯାହା, ପିଲା ନ ଆସୁଛନ୍ତି ଗୋଟେ ଦୃଷ୍ଟିରୁ ଭଲ, ନହେଲେ କାନ୍ଥ କେତେବେଳେ କାହା ଉପରେ ଭୁଷୁଡ଼ିବ, ପିଲାଙ୍କର ଜୀବନ ଯିବ। ନୀତିବାଣୀ ଲେଖା ହେଇଛି ମ, ଭେଦଶୂନ୍ୟ ଅଞ୍ଚଳ। ଅବଶ୍ୟ ଏଠି ପିଲା କାନ୍ ଯେ ଭେଦଭାବ ହେବ। ଇଏ ହେଉଛି ଆଜ୍ଞା ଆମ ବିଚ୍ଛିନ୍ନାଞ୍ଚଳ ସରକାରୀ ସ୍କୁଲ ସେବା। ଆମକୁ ଯାହା ଲାଗୁଛି ଏଠି ପିଲା ଆଉ ଶିକ୍ଷା ଭିତରେ ବି ଯୋଗାଯୋଗ ପୁରା ବିଚ୍ଛିନ୍ନ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।
ଶିକ୍ଷା ସିନା ବିଚ୍ଛିନ୍ନ, କିନ୍ତୁ ସ୍କୁଲ ଘର ଆମର ଗାଁ ଲୋକଙ୍କ କାମରେ ନାଗି ପଡ଼ିଛି। ଦେଖନ୍ତୁ ଏଠି କେତେ ସିମେଣ୍ଟ ବସ୍ତା ଥୁଆ ହେଇଛି, କାଠ ଥୁଆ ହେଇଛି, ନଳକୂଅ ବୋଧେ କାହାର ଗୋଟେ ବସି ଅଛି ବି ଆସିକି ଏଠି ଥୁଆ ହେଇଛି। ଆହା, ଟିଣ ଉପରେ କ'ଣ ସୁଖାସୁଖି ହେଇଛି। ଆହା, ସ୍କୁଲକୁ ସାର୍ କି ପିଲା ତ ଆସୁନାହାନ୍ତି, ତେଣୁ ଗାଁ ଲୋକ ଏଠି ନିଜ ଜିନିଷ ଆଣିକି ସ୍କୁଲ ଘରେ ଥୋଇ ଦେଇଛନ୍ତି। ଆଉ କ'ଣ ହେଲା, ଯୋଉଆଡ଼ୁ ଗୋଟେ ହେଲା, ସ୍କୁଲ କାମ ତ ନାଗୁଛି। ଆଉ ଥରେ ଆଖି ପକେଇ ଦିଅନ୍ତୁ ଆଜ୍ଞା ସ୍କୁଲ ଘର ଉପରେ। ଘର ତ ଘର, ସ୍କୁଲର ନାଁଟା ଆଉ ଦିଶୁନି, ଲିଭିଗଲାଣି। ଭଲ ହେଇଛି ଲିଭିଗଲା ମ। ଆରେ ଯଦି କିଏ ସ୍କୁଲ ଇନ୍ସପେକ୍ଟର କି ବଡ଼ ଅଧିକାରୀ ଚେକିଂରେ ଆସିବେ, ସ୍କୁଲ ନାଁ ତ ଦିଶିବନି, ପଳେଇଯିବେ, ତାଙ୍କର ଗଲା କାମ ଛିଡ଼ିଲା। ଆମର କ'ଣ ଅଛି ଏଥିରେ?